ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ହଉ, ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ବେଶ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଉଥିଲେ ପଣ୍ଡିତ ଶେଷଦେବ ସାହୁ ମହୋଦୟ। ଯାହା ହଉ, ଆଜି ଆପଣମାନେ ଅବଲୋକନ କରୁଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ଯାତ୍ରାକୁ। ଆଜି ଯାତ୍ରାରେ ସମସ୍ତ ଏଠି ଚଳଚଞ୍ଚଳ, ଏଠି ଦେବତାମାନେ ଚଳଚଞ୍ଚଳ, ଏଠି ନାଗମାନେ ଚଳଚଞ୍ଚଳ, ଏଠି ମନୁଷ୍ୟ ଠାରୁ ଆରମ୍ଭ କରି ସମସ୍ତେ ଚଳଚଞ୍ଚଳ ହୋଇପଡ଼ିଛନ୍ତି ସେଇ ବଡ଼ଦାଣ୍ଡରେ, ସେଇ ସିଂହଦ୍ୱାର ସମ୍ମୁଖରେ। ଆଜି ସମସ୍ତେ କେବଳ ସେଇ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ସେ ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ, ଯେଉଁ ବେଶ ଆଜିର ଆକର୍ଷଣ ବେଶ, ଯେଉଁ ବେଶ ସୁନା ବେଶ, ଯେଉଁ ବେଶ ବଡ଼ତଡ଼ ବେଶ, ଯେଉଁ ବେଶ ରାଜା ରାଜେଶ୍ୱର ବେଶ, ଏ ବେଶକୁ ଦର୍ଶନ କରିବା ପାଇଁ ଆଜି ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଯଦିଓ ଆପଣମାନେ ସୁନ୍ଦର ଭାବରେ ଶୁଣୁଥିଲେ ପ୍ରଭୁ ବେଶ କାହିଁକି ହୁଅନ୍ତି, ଏ ରଥ ଉପରେ କାହିଁକି ଏ ସୁବର୍ଣ୍ଣର ବେଶ ହୁଅନ୍ତି। ପ୍ରଭୁ 6 ଥର ସୁନାବେଶ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ, କୁମାର ପୂର୍ଣ୍ଣମୀ ଦିନ, ଦୋଳ ପୂର୍ଣ୍ଣିମା ଦିନ ଏବଂ ଦଶହରା ଓ ପୁଷ୍ପ ପୂର୍ଣ୍ଣିମା ଦିନ ଏବଂ ଶେଷରେ ରଥ ଉପରେ ମଧ୍ୟ ହୋଇଥାନ୍ତି। କିନ୍ତୁ ଆଜି ଯେଉଁ ଇଏ ବେଶ ପ୍ରଭୁ ହେବେ, ଇଏ ବେଶର ମାଧୁର୍ଯ୍ୟକୁ ଯଦି ଆପଣ ଲକ୍ଷ୍ୟ କରିବେ, ଶ୍ରୀମନ୍ଦିର ଭିତରେ 6 ଥର ବେଶ, ଏ 5 ଥର ଏବଂ ରଥରେ ଗୋଟିଏ ଥର ହୁଅନ୍ତି ପ୍ରଭୁ। 6 ଥର ବେଶ ଭିତରେ ଆଜି ଯେତିକି ସୁନା ପ୍ରଭୁ ପିନ୍ଧିବେ, ଇଏ ସୁନା ଆଉ କେଉଁଠି ଆପଣ ଦର୍ଶନ କରିପାରିବେ ନାହିଁ। ସାରା ପୃଥିବୀରେ ଯଦି ଆପଣ ଚିନ୍ତା କରନ୍ତି, ଏଭଳି ଠାକୁର ନାହାନ୍ତି ଏବଂ ଏଭଳି ଆଜି ଯାତ୍ରା ମଧ୍ୟ ନାହିଁ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଲୀଳା ବଡ଼ ଲୀଳା, ଯାହାର ସମସ୍ତ କଥାକୁ ଯଦି ଆପଣ ତର୍ଜମା କରିବେ, ପ୍ରଭୁଙ୍କର ଛତ୍ର ଛତ୍ର ଗାତ୍ର ଗାତ୍ର ସମସ୍ତ ଲୀଳା ପ୍ରଭୁ କରିଥାନ୍ତି କେବଳ ବଡ଼ ସଦୃଶ୍ୟରେ। ଆହା ପ୍ରଭୁ, ଆପଣଙ୍କର ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ଅଛନ୍ତି ଇଏ ବଡ଼ ଦାଣ୍ଡରେ ସମସ୍ତ ଭକ୍ତମଣ୍ଡଳୀ। ଭକ୍ତଙ୍କ ଭିତରେ ଗୋଟିଏ ଭାବ, ଭକ୍ତଙ୍କ ଭିତରେ ଗୋଟିଏ ଚିନ୍ତା, ଭକ୍ତଙ୍କ ଭିତରେ ଗୋଟିଏ ଭାବ, ପ୍ରଭୁ କିଭଳି କେତେବେଳେ ଆପଣଙ୍କର ସିଏ ବେଶ ଆରମ୍ଭ ହେବ, ସେ ବେଶକୁ ଆମେ ସବୁ ଦର୍ଶନ କରିବୁ ଚର୍ମ ଚକ୍ଷୁରେ। ଏଠି ପ୍ରଭୁ ଅପେକ୍ଷା କରିଅଛନ୍ତି, କାରଣ ପ୍ରଭୁଙ୍କ ଲୀଳା ଶୋଇ ଯା ନାହିଁ ଯେଉଁ ଦେହି ଜନାଇ, ଜାନତଇ ତୁମ ନାହିଁ ତୁମଇ ହୋଇଯାଏ। ପ୍ରଭୁଙ୍କର ଲୀଳା ସେ କେତେବେଳେ କ'ଣ କରିବେ, ଆମେ ନିର୍ଦ୍ଦିଷ୍ଟ ନୀତି ଚିନ୍ତା କରିବା ଗୋଟିଏ ପରେ, ପ୍ରଭୁ କିନ୍ତୁ ଲୀଳା କରିବା ଆଉ ଗୋଟିଏ ପରେ। କାରଣ ପ୍ରଭୁଙ୍କ ଲୀଳା ସର୍ବସର୍ବଦା ପ୍ରଭୁ ହିଁ ଜାଣନ୍ତି କିଭଳି ଭାବରେ ଲୀଳା କରିବେ। ଇଏ ତ ଅଦୃଶ୍ୟ ଠାକୁର, ଏଇ ତ ବିଚିତ୍ର ଠାକୁର। ଏ ବିଚିତ୍ର ଠାକୁରଙ୍କ ଲୀଳା କିଏ ବା କହିପାରିବ? ଶେଷ ମହେଶ ଦିନେଶ ବିରଞ୍ଚି ଯାହାର ଗୁଣ କୀର୍ତ୍ତନ କରିବାରେ ଅସମର୍ଥ ହେଇଥାନ୍ତି, ତାଙ୍କ ଗୁଣ କୀର୍ତ୍ତନ କେହି କରିପାରନ୍ତି ନାହିଁ। ଯେତେ କହିଲେ ମଧ୍ୟ ନେତି ନେତି ଯାହାକୁ ବେଦ ଚରବଣ କରନ୍ତି, ବେଦ ମଧ୍ୟ ଉଦ୍ଘାତ କରନ୍ତି, କେବଳ ମୋର କଥା କହିବା ପାଇଁ ହାତ ଯୋଡ଼ି ଦିଅନ୍ତି, ପ୍ରଭୁ ତୁମର କଥା କହିବାକୁ ମୁଁ ଅସମର୍ଥ, ତୁମର କଥା କହିବାକୁ ମୁଁ ଅସମର୍ଥ, ତୁମର କଥା କହିବାକୁ ମୁଁ ଅସମର୍ଥ। ସେଇ ପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ ଆଜି ନନ୍ଦୀ ଘୋଷ ରଥରେ ବିଜୟ କରିଛନ୍ତି। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେଇ ବଡ଼ ଦାଣ୍ଡର ସେଇ ଚକଡ଼ା ଆଜି ଶ୍ରୀମୁଖ ପ୍ରଭୁ ବିରାଜମାନ କରିଛନ୍ତି। ସେ ବେଶ ଲାଗି ସମସ୍ତେ ଅପେକ୍ଷାରତ ଅଟେ। ଏଠି ମା କାମ୍ପିଲିବାସିନୀ ସୁଭଦ୍ରିକେ, ଯିଏ ଜଗତକୁ କେବଳ ଶୁଭ ଦୃଷ୍ଟିରେ ଦେଖିଲା ବାଲା, ଯିଏ ଜଗତର ସୃଷ୍ଟିକର୍ତ୍ତା, ଯିଏ ଜଗତର 10 ସୃଷ୍ଟିଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀ ପର୍ଯ୍ୟନ୍ତ ଯେ ବ୍ରହ୍ମା ରୂପରେ ଜଗତର ସୃଷ୍ଟି କରିଛନ୍ତି, ସେଇ କାମ୍ପିଲିବାସିନୀ ସୁଭଦ୍ରିକେ କିଏ କେତେ ପ୍ରକାର କହିଲେ ମଧ୍ୟ ଜିନିକେ ରହି ଭାବନା ଜୈସେ ପ୍ରଭୁ ମୂରତି ତିନ ଦେଖିୟତେ ସେ। ଯିଏ ଯେଭଳି ଭାବରେ ଭାବନା କଲା, ଯିଏ ଯେଭଳି ଭାବରେ ମନରେ ଚିନ୍ତା କଲା, ସେଇଭଳି ଭାବରେ ପ୍ରଭୁ ନିଜ ନିଜର ରୂପକୁ ଦର୍ଶନ କରେଇଲେ। କିଏ କହିଲେ ପ୍ରଭୁ ଆପଣଙ୍କୁ ନୃସିଂହ ରୂପରେ ମୁଁ ପାଇବି, ପ୍ରଭୁ ନୃସିଂହ ରୂପରେ ପାଇଲେ।
କିଏ ମୀନ ରୂପରେ ପାଇଲେ, କିଏ ବରାହ ରୂପରେ ପାଇଲେ, କିଏ କେତେ ପ୍ରକାର ରୂପରେ ପାଇଲେ। ପ୍ରଭୁ ଆପଣ ଯେତେବେଳେ ନାଭି କମଳରୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମାଙ୍କୁ ଗୋଟିଏ କଥା କହିଲେ, ତୁମେ ତପ କର। ସେ ତପରେ ପ୍ରଭୁ ଆପଣ ସନ୍ତୁଷ୍ଟ ହେଇ ଏ ଜଗତ ସୃଷ୍ଟି କରିବା ପାଇଁ ବ୍ରହ୍ମାଙ୍କୁ ଆଦେଶ ହେଲେ। ଆଜି ବସିଛନ୍ତି ମା କାମ୍ପିଲବାସିନୀ ଏଠି ମାତୃ ରୂପରେ ଆଜି ବିରାଜମାନ କରିଛନ୍ତି ଦର୍ପ ଦଳନ ରଥରେ ମା କାମ୍ପିଲବାସିନୀ ସୁଭଦ୍ରିକେ। ଏଠି ସମସ୍ତେ ଚଳଚଞ୍ଚଳ ହେଇ ପଡ଼ିଛନ୍ତି ସେବାୟତ ମାନେ। କେତେବେଳେ ପ୍ରଭୁମାନଙ୍କର ନିର୍ଦ୍ଦେଶ ହେବ, ଆମେ ସେଇ ବେଶ ଆରମ୍ଭ କରିବୁ, ସେ ବେଶର ପରିପାଟିରେ ସଜେଇ ଦେବୁ ଆଜି ପ୍ରଭୁଙ୍କୁ। ଆଜି ଦେଖିବ ଜଗତ ଆଜି ମୋ ପ୍ରଭୁଙ୍କର ବେଶ। କୋଉ ବେଶ ନା ରାଜ ରାଜେଶ୍ୱର ବେଶ। ଇଏ ରାଜାଙ୍କ ସମୟରୁ ଇଏ ବେଶ ଆରମ୍ଭ ହେଇଛି। କେବଳ ଜଣେ ସେବକ ରାଜା କପିଳେନ୍ଦ୍ର ଦେବ କୁହାଯାଏ, ଯେତେବେଳେ ଦାକ୍ଷିଣାତ୍ୟ ଜୟ କରି କପିଳେନ୍ଦ୍ର ଦେବ 16ଟି ହାତୀରେ ଏତେ ସୁନା, ମହଣ ମହଣ ସୁନା ଆଣିଥିଲେ। ସୁନା କ'ଣ କରାଯିବ? ରାଜକୀୟ ବଡ଼ ତୋଡ଼ା ହେଉଛି ସେବକ ଯେତେବେଳେ ରାଜାଙ୍କ ପାଖରେ ଘୋଷଣା କଲେ, କହିଲେ ପ୍ରଭୁ ଏ ଯେଉଁ ସୁନା ଆପଣ ଆଣିଛନ୍ତି, ଏ ରଥ ଉପରେ ଯେ ପ୍ରଭୁଙ୍କ ସୁନାରେ ସଜେଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରନ୍ତି। ତାହେଲେ ଇଏ ବି ପ୍ରଭୁଙ୍କର ଗୋଟେ ଲୀଳା ହେଇଯିବ। ଇଏ ତ ଲୀଳା ପୁରୁଷୋତ୍ତମ। ଗାଧେଇଲେ ଯିଏ ଲୀଳା କରନ୍ତି, ଖାଇଲେ ଯିଏ ଲୀଳା କରନ୍ତି, ବସ୍ତ୍ର ପିନ୍ଧିଲେ ଯିଏ ଲୀଳା କରନ୍ତି, ଯିଏ ହେଉଛି ସଜେଇ ହେଲେ ଲୀଳା କରନ୍ତି, ଇଏ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଲୀଳା ହୁଏ। କାରଣ ଯାହା ସେ କରନ୍ତି ତାହା ଗୋଟିଏ ଗୋଟିଏ ଲୀଳା ହେଇଯାଏ। ଆପଣ ଦେଖିବେ ଗାଧେଇଲା ବେଳେ ପ୍ରଭୁ ଗାଧେଇଲେ, ଇଏ ମଧ୍ୟ ଗୋଟିଏ ଲୀଳା। ଆପଣ ଚାପ ଖେଳରେ ଚାପ ଖେଳିଲେ, ଇଏ ଗୋଟିଏ ଲୀଳା। ଇଏ ବଡ଼ ଦାଣ୍ଡରେ ଆଜି ପ୍ରଭୁ ରଥରେ ବସିଛନ୍ତି, ଇଏ ଗୋଟାଏ ଲୀଳା। ଇଏ ଲୀଳାରେ ଲୀଳାରେ ଇଏ ପୁରୁଷୋତ୍ତମ ଧାମ। ସେଇଥିପାଇଁ ଆପଣ ଦେଖିବେ 12 ମାସରେ 13 ଯାତ୍ରା ଏଠି ଅନୁଷ୍ଠିତ ହୁଏ। କାରଣ ଏଠି କେତେବେଳେ ଲୀଳା ଆଉ ଛାଡ଼େ ନାହିଁ। ଚକା ଆଖିରେ ଚକା ଆଖି ମିଶି ଯାଉଛି। ଭକ୍ତ ତ ଏଇଆକୁ ଚାହେଁ, ପ୍ରଭୁ କିରେ କୋଉଠି ଗଲୁ? ନା ମୁଁ ଯାଇଥିଲି ପ୍ରଭୁ ଚକା ନୟନକୁ ଦର୍ଶନ କରିବା ପାଇଁ। ଚକା ନୟନକୁ ଦର୍ଶନ କଲା ପରେ ସଂସାରରେ ଯେତେ ଦୁଃଖ ଅଛି, ସଂସାରରେ ଯେତେ କ୍ଲେଶ ଅଛି, ଏ ସଂସାରରେ ଯେତେ ଦାଗ ବିପଦ ପଡ଼ିଗଲେ ମଧ୍ୟ ଟିକେ ପଳେଇ ଆସେ ପୁରୀ ଶ୍ରୀମନ୍ଦିରରେ, ସେ ଚକାଆଖି ଦର୍ଶନ କରିଦିଏ। ଆଉ ପ୍ରଭୁ କିଛି ଦରକାର ନାହିଁ। ଅରୁଣ ଆଜି ଅପେକ୍ଷା କରିଛନ୍ତି, ପ୍ରଭୁ ଇଏ ସୁଯୋଗ ଆଉ ମିଳିବନି। ମୁଁ ବର୍ଷକରେ ଦୁଇଥର ଆପଣଙ୍କୁ ଦର୍ଶନ କରୁଛି, ଯେତେବେଳେ ଦର୍ଶନ କରୁଛି ଆଜି ଧନ୍ୟ ହେଇଯାଉଛି। ସେ ଅରୁଣ ଖମ୍ବରେ ଅରୁଣ ଆଜି ଯୋଡ଼ ହସ୍ତରେ ପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଇଏ ଅରୁଣ ଖମ୍ବର ଇତିହାସ ଯଦି ଆପଣ ଦେଖିବେ, ଇଏ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆଣି ଏଠାରେ ସ୍ଥାପନ କରାଯାଇଛି। ଇଏ ଅରୁଣ ଏ ଭଗବାନଙ୍କୁ କେବଳ ଯୋଡ଼ ହସ୍ତ ହେଇକିରି ପ୍ରାର୍ଥନା କରୁଛି, ନିଉଛାଳି ହେଉଛନ୍ତି, ପ୍ରଭୁ ଆପଣଙ୍କୁ ଅପେକ୍ଷା କରିଥିଲି, ଆପଣ ଶ୍ରୀମୁଖ କେତେବେଳେ ଦର୍ଶନ କରିବେ। କୃତାର୍ଥ ହେଇଯିବ ଜୀବନ, କୃତାର୍ଥ ହେଇଯିବ ଆପଣଙ୍କର ସେବାରେ ଇଏ ଜୀବନ। ଏ ତ ପ୍ରତ୍ୟେକ ଜୀବଟି ସେବାରେ ନିଜକୁ ଏଭଳି ଭାବରେ ଉତ୍ସର୍ଗୀକୃତ କରିଛନ୍ତି, ଆଉ କହିଲେ ହେବନି। କାରଣ ପ୍ରଭୁ ନିଜେ ସଦାବେଳେ ଚାହାନ୍ତି ଏଠି ସେବ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରୀ। ଏଠି ପ୍ରତ୍ୟେକ ଜୀବ କେବଳ ସେବା କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ନିଜେ ସେବା କରିନ, ଯେ ପର୍ଯ୍ୟନ୍ତ ଜୀବ ଇଏ ସଂସାରର ମୋହମାୟାକୁ ଦୂରେଇ ପ୍ରଭୁଙ୍କର ସେବାରେ ଆମେ ହୁଏନି, ତାହେଲେ ସେ ପର୍ଯ୍ୟନ୍ତ ମୋ ପ୍ରଭୁ ଏଠି ଅପେକ୍ଷା କରିଛି ମା ତୋରଣ ଲକ୍ଷ୍ମୀ। ଏଠି ସିଂହ ଦ୍ୱାର ଅପେକ୍ଷା କରିଛି, ଏଠି ସିଂହମାନେ ଅପେକ୍ଷା କରିଛନ୍ତି। ଏଠି ସିଂହ ଦ୍ୱାର ଆଜି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଭୁ କେତେବେଳେ ଆପଣ ମୋ ଦ୍ୱାର ଦେଇ ବିଜୟ କରିବେ ପ୍ରଭୁ ରତ୍ନ ସିଂହାସନକୁ, କେତେବେଳେ ପ୍ରଭୁ ବିଜୟ କରିବେ ସେଇ ରତ୍ନ ସିଂହାସନକୁ, ମୁଁ ଅପେକ୍ଷା କରିଛି। ପ୍ରଭୁ ଆଜି ହସ ହସ ମୁହଁରେ ଏଠି ସିଂହ ଦ୍ୱାର ଅପେକ୍ଷା କରିଛି। ଏଠି ଆପଣ ଦେଖୁଛନ୍ତି ବେଶକାର ସେବକମାନେ କିଭଳି ଭାବରେ ପ୍ରଭୁଙ୍କର ସୁନାବେଶ ପୂର୍ବରୁ ଯେଉଁ ବସ୍ତ୍ର ଅଳଙ୍କାରମାନ ସଜେଇ ଦିଅନ୍ତି, ସେଗୁଡ଼ିକ ଧୀରେ ଧୀରେ ନେଇକରି ଆସିଲେଣି, ରଥ ଉପରେ ବର୍ତ୍ତମାନ ସଜେଇଲେଣି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଗେ ବସ୍ତ୍ର ଆଭୂଷଣ କରାଯିବ, ବଳା ଆଭୂଷଣ। ଆପଣ ଦେଖିବେ ପ୍ରଭୁଙ୍କର ଯେଉଁ ଅଧରରେ ପାଖରେ ଯେଉଁ ବଳା ଦିଆଯିବ ଏବଂ ବିଭିନ୍ନ ପ୍ରକାର ଅଙ୍ଗରେ ବସ୍ତ୍ର ଅଳଙ୍କାର ଦିଆଯିବ। ଇଏ ବସ୍ତ୍ର ଅଳଙ୍କାରରେ ପ୍ରଭୁ ସଜେଇ ହେବେ। ତାପରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର, ଯାହାକୁ ଆପଣମାନେ ଦେଖିବା ପାଇଁ ଅଦ୍ୟାବଧି ଏଯାବତ ସକାଳ ଠାରୁ କେଉଁ ଭକ୍ତ ଆସିଛି, କେଉଁ ଭକ୍ତ ଆସିଛି ବାହୁଡ଼ା ଠାରୁ ପ୍ରଭୁଙ୍କର ଇଏ 4 ଦିନ ଲୀଳା ଦର୍ଶନ କରିବ, ନିଜ ଜୀବନକୁ କୃତାର୍ଥ କରିବ, ଏଇ ବେଶକୁ ପରିବାର ଏବଂ ଜୀବନର ଧନ୍ୟ କରିବ। ଏ ବେଶକୁ ସମସ୍ତେ ଅନେଇ ବସିଛନ୍ତି।
ଶ୍ରୀକୃଷ୍ଣ ଜନ୍ମଦିନ ପରେ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ବଣଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ପ୍ରତାପରୁଦ୍ର ଦେବଙ୍କ ସମୟରେ ଅନୁଷ୍ଠିତ ହୋଇଛି। କାଳୀୟ ଦଳନ ବେଶ ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସମ୍ପନ୍ନ ହୁଏ ଓ ବେଶ ମଧ୍ୟରେ ଗଜପତି ପ୍ରତାପ ରୁଦ୍ର ସମୟରୁ ଆରମ୍ଭ ହୋଇଛି। ଏ ବେଶମାନେ ଆପଣ ଯଦି ବେଶ ପରିପାଟୀରେ ଦେଖିବେ, ଏ ବେଶ ଗୁଡ଼ିକ ରାଜାଙ୍କ ସମୟରେ ଆରମ୍ଭ କରାଯାଇଛି। କେତେବେଳେ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଛି ତ କେତେବେଳେ ଭକ୍ତଙ୍କର ଅନୁରୋଧ କ୍ରମେ ବେଶ ଆରମ୍ଭ କରାଯାଇଛି। ଆଉ ଗୋଟିଏ ବେଶ ଆପଣ ଦେଖିବେ, ପ୍ରଳମ୍ବାସୁର ବେଶ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୁଏ। ସିଦ୍ଧି ବଳରାମ ଦାସ, ଯିଏ ଭଗବାନଙ୍କର ଅତି ଦିବ୍ୟ ପ୍ରିୟ, ଯିଏ ସଦାସର୍ବଦା ପ୍ରଭୁଙ୍କର ଇଏ ଲାଗି ଏବଂ ପ୍ରଭୁଙ୍କ ବଳରାମ ଦାସ ଏବଂ ପ୍ରଭୁ ଏଭଳି ଭାବରେ ଲୀଳା କରନ୍ତି, ଭକ୍ତ ଏବଂ ଭଗବାନ ଯେଭଳି ଭାବରେ ତୃତୀୟା ଯୁଗରେ ହନୁମାନ ଏବଂ ପ୍ରଭୁ ରାମ, ଦ୍ୱାପର ଯୁଗରେ କୃଷ୍ଣ ଏବଂ ଅର୍ଜୁନ ଲୀଳା କରିଥାନ୍ତି, ସେଇଭଳି ଭାବରେ ଏ କଳି ଯୁଗରେ ଜଗନ୍ନାଥଙ୍କ ପାଖରେ ଆଜି ଲୀଳା କରିଥାନ୍ତି ବଳରାମ ଦାସ। ବଳରାମ ଦାସ କଥା କହିଲେ ନ ସରେ। ପ୍ରଭୁ ବଳରାମ ଦାସ ସହିତ ପଣସ ଖାଇବାକୁ ଯାଇଥାନ୍ତି ଏବଂ ଧରା ପକେଇଦେଲେ ଶେଷରେ, କାରଣ ହଟିଆ ଠାକୁର, କଳା ଠାକୁର ପଣସ ଖାଇ ବଳରାମ ଦାସଙ୍କର ସେଇ ମୁଣ୍ଡରେ ଅଠା ବଳିଦେଲେ। ବଳରାମ ଦାସ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣ ଏତେ ହଟିଆ, ଆପଣ ଏତେ ନାଟୁଆ, ଆପଣ ଏତେ କଳିଆ ଠାକୁର, ପ୍ରଭୁ ଆପଣ ପଣସ ଖାଇଲେ, ମୋତେ ପଣସ ଡାକିବା ପାଇଁ ନେଲେ, କିନ୍ତୁ ଶେଷରେ ଏଭଳି ଭାବରେ ମୋତେ ନିଦେ କରିଦେବ, ସକାଳୁ ମୁଁ ଏତେ ମାଡ଼ ଖାଇଛି। ପ୍ରଭୁ ଆପଣ ବଳରାମ ଦାସ ଯୋଗୁଁ ମାଡ଼ ମଧ୍ୟ ଖାଇଛନ୍ତି। ଇଏ ପରା ଭକ୍ତ, ଇଏ ପରା ଭଗବାନଙ୍କ ଲୀଳା। ଥରେ ବଳରାମ ଦାସକୁ ଆପଣ ଏଭଳି ଲୀଳାରେ ପ୍ରଭୁ ଆପ୍ୟାୟିତ କରିଦେଲେ। କହିଲେ, ବଳିଆରେ ତୁ ସଦା ସର୍ବଦା ମାକୁ ଗାଳି କରୁଛୁ ନା? ହଁ ପ୍ରଭୁ। ଏଭଳି ଭାବରେ ଗାଳି କରନ୍ତି ମା ଲକ୍ଷ୍ମୀ ସାନ୍ତଣୀକି। ଇଏ ତ ଲୀଳା। କାରଣ ଇଏ ପ୍ରଭୁ କାଳିଆ ସାନ୍ତ ହଟିଆ ଠାକୁର କହିଲେ, ବଳରାମ ଦାସ ଲକ୍ଷ୍ମୀ କିଲି ତୁ ଗାଳି କରୁଛୁ ନା? ହଁ ପ୍ରଭୁ କରୁଛି। ଦିନକର ଘଟଣା, ବଳରାମ ଦାସ ରାମାୟଣ ଲେଖୁଥାନ୍ତି, କହିଲେ ପ୍ରଭୁ ଲଙ୍କା ନଗରୀଟା ଟିକେ ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି, ଆପଣ ଯଦି ଚାହାନ୍ତି ଦେଖନ୍ତୁ, ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ଆଜି ଏ ରୂପାର ଛାଉଣି ହେଇଛି ସିଂହଦ୍ୱାରର ସେ କବାଟ, ସିଂହଦ୍ୱାରର ସେ କବାଟ ରୂପାର ଛାଉଣି କରାଯାଇଛି। ଆଜି କିଭଳି ଭାବରେ ଜର୍ଜରିତ ଭାବେ ବାଜୁଲ୍ୟମାନ କରୁଛି ସେ ରୂପାର କବାଟ। ଏଇ ରୂପା କବାଟକୁ ପ୍ରଭୁ ଆଜି ନିଶ୍ଚିତ ଭାବରେ ଯେତେବେଳେ ଯିବେ ମନ୍ଦିର ଭିତରକୁ ଦର୍ଶନ କରିବେ, ପ୍ରଭୁ ଇଏ ଭକ୍ତର କେବଳ ଦାନ। ଆଜି ଦେଖା ଦେଲେଣି ସେଇ ପ୍ରଭୁ ପତିତ ପାବନ। ପତିତ ପାବନ ଚାହିଁଛନ୍ତି, ଇଏ ମଧ୍ୟ ଗୋଟେ କିମ୍ବଦନ୍ତୀ, କାରଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ରହିଛି। ଇଏ ଲୀଳା ମାଧ୍ୟମରେ ରାଜାମାନେ ଇଏ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ, ଉତ୍ସର୍ଗୀକୃତ ହେଲେ ମଧ୍ୟ ଇଏ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ନିଜ ଧର୍ମକୁ ପରିତ୍ୟାଗ କରିଦେଇଛନ୍ତି। ମୋର ଜଗନ୍ନାଥ ରହୁ, ମୋ ଜଗନ୍ନାଥ ସଂସ୍କୃତ ରହୁ, କୋଟି ଓଡ଼ିଆର ପ୍ରାଣଧର ଜଗନ୍ନାଥ ରହୁ। ଏ ସମସ୍ତ ତ୍ୟାଗ କରି କେବଳ ସତ୍ୟକୁ ଆଧାର କରି ସତ୍ୟମେବ ଜୟତେ, ଏ ସତ୍ୟକୁ ରକ୍ଷା କରି ଜଗନ୍ନାଥ ସଂସ୍କୃତିକି ରକ୍ଷା କରିଛନ୍ତି। ମା କାମ୍ପିଲ ବାସିନୀ ପାଖରେ ଆପଣ ଦେଖୁଛନ୍ତି ସେଇ ସୁଦର୍ଶନ। ସେଇ ସୁଦର୍ଶନ ବିଭିନ୍ନ ସମୟରେ ମଧ୍ୟ ଭଗବାନଙ୍କର ଲୀଳା କରିଥାନ୍ତି। ଇଏ ସୁଦର୍ଶନକୁ ମଧ୍ୟ ପ୍ରଭୁ ପଠେଇ ଦିଅନ୍ତି। ଏଠି ସୁଦର୍ଶନ ହେଉଛି ଗୋଲାକାର ନୁହଁ, ଏଠି ସୁଦର୍ଶନ ହେଉଛି ଖମ୍ବାକାର। କଥାରେ କୁହନ୍ତି, ଯେତେବେଳେ ଶେଷ ଅବତାର ପ୍ରଭୁଙ୍କର କୃଷ୍ଣ ଅବତାରରେ ପ୍ରଭୁ ସୁଦର୍ଶନକୁ ଆଦେଶ ଦେଲେ, ମୋ ପୁତ୍ରକୁ ବିନାଶ କରି ସୁଦର୍ଶନ ଫେରିଆ। ସେଦିନ ସୁଦର୍ଶନ ହାତ ଯୋଡ଼ିଥିଲା, କହିଲା ପ୍ରଭୁ ଆପଣଙ୍କ ପୁତ୍ରକୁ ମୁଁ ବିନାଶ କରିବିନି। କିନ୍ତୁ ଶେଷରେ ପ୍ରଭୁଙ୍କ ଆଦେଶରେ ବିନାଶ କଲା ସତ, କିନ୍ତୁ ସେଇ ଦିନ ଠାରୁ କହିଲା ଆଉ ପ୍ରଭୁ ଆଉ ଇଏ ରହିବିନି, ଇଏ ରହିବିନି, ଇଏ ଗୋଲାକାର ରହିବିନି, ଖମ୍ବାକାର ହେଇଯାଇଛନ୍ତି। ଇଏ ତୁଳସୀ ପ୍ରଭୁଙ୍କର, ଇଏ ତୁଳସୀ ପ୍ରଭୁଙ୍କର ଅତି ଦିବ୍ୟ। କିଭଳି ଭାବରେ ତୁଳସୀ ମଧ୍ୟ ଯେଭଳି ଛୋଟିଆ ମନ୍ଦିରଟିଏ, ସେଇ ମନ୍ଦିର ଭାବରେ କଦଳୀ ପତ୍ରରେ ଆମର ଭୋଜନ ଯେଭଳି ଭାବରେ ଆସନ୍ତି, ଯେ କଦଳୀ ପତ୍ର ଗୁଡ଼ିଆ ଯାଇଛି, ଇଏ ତୁଳସୀ ଚୂଳ ମାଳ, ଇଏ ତୁଳସୀକୁ ମଧ୍ୟ ସମ୍ମାନ ଦେଇ ଆଜି ଆନନ୍ଦ ହରିବୋଲ ହୁଳହୁଳିରେ ଇଏ ତୁଳସୀକୁ ମଧ୍ୟ ନିଆଯାଉଛି। ଦେଖନ୍ତୁ ସାଧୁମାନେ କିଭଳି ଭାବରେ, ଇଏ ହେଉଛି ଧର୍ମଦଣ୍ଡ। ଇଏ ଧର୍ମଦଣ୍ଡ ଧରି ସାଧୁମାନେ ନିଜକୁ ରାଧା ରୂପରେ ସଜେଇ ଦେଇଛନ୍ତି। କେବଳ ହରିକୀର୍ତ୍ତନ ନାମ ଗାଇ ଗାଇ ଆଜି ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆସୁଛନ୍ତି ସାଧୁମାନେ। ଇଏ ଧର୍ମଦଣ୍ଡ ନିଶାନ, ଏଇ ନିଶାନ ଧର୍ମ କଥା ଆଗକୁ ବଢ଼ି ଚାଲିବ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଇଏ ସୁନାବେଶକୁ ଦର୍ଶନ କରିବେ। ଯାହାକୁ ଅପେକ୍ଷା କରି ଆଉ କିଛି ମୁହୂର୍ତ୍ତ ପରେ ସେ ସୁନାବେଶକୁ ଆପଣ ଦର୍ଶନ କରିବେ। ଇଏ କଥା ପ୍ରଭାବ ଆମର ଜାରି ରହିବ। ଇଏ କଥା ପ୍ରଭାବକୁ ଜାରି ରଖିବା ପାଇଁ ମୁଁ ଆମ ଗହଣରେ।